ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସତ୍ୟମ ଶିକ୍ଷା ଦର୍ପଣକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଦେଖିବା, ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତାହେଲେ ଆପଣମାନେ ଆଧାର କାର୍ଡ଼ ସେଣ୍ଟରକୁ ନ ଯାଇ ନିଜ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ଦ୍ୱାରା କରେକ୍ସନ୍ କରିପାରିବେ। ମୁଁ ତା'ର ପ୍ରୋସିଜର୍ ବତେଇବି, କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କାରଣ ଆପଣମାନେ ଆଗକୁ ଅନେକ ଗୁଡ଼ିଏ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓମାନେ ଦେଖିବାକୁ ପାଇବେ।
ପ୍ରଥମେ ଆପଣ ନିଜ ମୋବାଇଲର ବ୍ରାଉଜର ଓପନ୍ କରିବେ। ତାପରେ ଆଧାର କାର୍ଡ଼ର ୱେବସାଇଟ୍, ଯେଉଁଟାକି uidai.gov.in, ତାକୁ ଆମେ ଏଥିରେ ଡାଏଲ୍ କରିବା। ତାପରେ ତାକୁ ସର୍ଚ୍ଚ କଲା ପରେ ଏଭଳିଆ ବାହାରୁଛି। ତାପରେ ଏଇଠି ଅଛି UIDAI, ଯେଉଁଟା ଅଫିସିଆଲ ତା'ର ସାଇଟ୍ ଦେଖାହେଉଛି, ତା ଉପରେ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ତା'ର ଅଫିସିଆଲ ସାଇଟ୍ଟା ବାହାରିଗଲା। ତାପରେ ଯିବା ଆମେ ଉପରକୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଚିହ୍ନ ଅଛି, ସେଇଠିକି ଯାଆନ୍ତୁ। ସେଠି ଗଲା ପରେ ଆମେ କ'ଣ କରିବା? ୟାକୁ ଡେସ୍କଟପ୍ ମୋଡ଼୍ କରିଦେବା। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ଅଛି ଏଠି। ଡେସ୍କଟପ୍ ମୋଡ଼୍ କଲା ପରେ ଏବେ ଡେସ୍କଟପ୍ ମୋଡ଼୍ରେ ରହିଗଲା ଏଇଟା। ତାପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଲେଖା ଅଛି ଏଠି ଗେଟ୍ ଆଧାର। ତା ତଳକୁ ଦେଖନ୍ତୁ, ଆଉ ତଳକୁ ପଳେଇଯିବା। ଏଇଠି ଲେଖା ଅଛି ଅପଡ଼େଟ୍ ଆଧାର। ଏଇ ଅପଡ଼େଟ୍ ଆଧାର ଜାଗାରେ ଆପଣ ଦେଖନ୍ତୁ, ତା ତଳକୁ ଅପଡ଼େଟ୍ ଡେମୋଗ୍ରାଫିକ୍ସ ଡାଟା ଅନଲାଇନ୍ ଲେଖା ହେଇଛି। ଆମେ ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ କ'ଣ କରିବା? ଆମେ ୟାକୁ ଉପର ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇଠିକି ଯାଇକି ଆମେ ଆଉ ଥରେ ଡେସ୍କଟପ୍ ମୋଡ଼୍ ରଖିବା। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍, ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ତା ଭିତରେ ରାଇଟ୍ ଚିହ୍ନ ଦେବେ। ରାଇଟ୍ କ୍ଲିକ୍ କଲା ପରେ ପୁଣି ଆଉ ଥରେ ଡେସ୍କଟପ୍ ମୋଡ଼୍ ହେଇଗଲା। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି name, date of birth, gender, address and language online। ତାପରେ ଆମେ କ'ଣ କରିବା? ଯେହେତୁ ଆମକୁ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ଅଛି, ତେଣୁକରି ତାହା ହିଁ କରିବା, ଅଲଗା ଜିନିଷ କରିବାନି। ଆମେ ତା ତଳକୁ ଯେଉଁ ଲେଖା ହେଇଛି ବ୍ଲୁ କଲର୍ ପ୍ୟାଚ୍ରେ ପ୍ରୋସିଡ଼୍ ଟୁ ଅପଡ଼େଟ୍ ଆଧାର, ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଠି ମାଗିଛି "Login with your 12 digit Aadhaar number to begin." ଆମେ କ'ଣ କରିବା? ଆମେ ଯେଉଁ ଆଧାରର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ଅଛି, ଆମେ ସେଇ ଆଧାର ନମ୍ବର ଏଠି ପୁଟ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ଦେଇଦେଲି। ତାପରେ ତା ତଳକୁ ଅଛି ଏଣ୍ଟର କ୍ୟାପଚା। ଆମେ ଏଠି କ୍ୟାପଚା ଦେଇଦେବା। କ୍ୟାପଚା ଦେଲା ପରେ ତା ତଳେ ଲେଖା ହେଇଛି ସେଣ୍ଡ OTP। ଆମେ ସେଣ୍ଡ OTPକୁ କ୍ଲିକ୍ କଲେ ଆପଣ ସେଇ ଆଧାର ନମ୍ବରରେ, ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲକୁ ବା ସେଇ ନମ୍ବରକୁ ଗୋଟିଏ OTP ଯିବ। ଆମେ ଏବେ କ୍ଲିକ୍ କରିଦେବା। ତାପରେ ସେଇ ନମ୍ବର ଗୋଟେ OTP ଯାଇଥିବ। ସେ OTPକୁ ଏଠି ଲେଖା ହେଇଛି ଦେଖନ୍ତୁ, ଏଣ୍ଟର OTP। ସେଇ ଜାଗାରେ ଆମେ ସେ OTPକୁ ଦେଇଦେବା।
ଦେଖନ୍ତୁ, ମୁଁ OTP ଦେଇଦେଲି। ତାପରେ ୟାକୁ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏହିପରି ଆସୁଛି। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ତଳେ ଲେଖା ହେଇଛି ଅପଡ଼େଟ୍ ଡେମୋଗ୍ରାଫିକ୍ସ ଡାଟା। ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଲାଙ୍ଗୁଏଜ୍, ତା ତଳକୁ name, gender, date of birth, address, mobile number, email. ଦେଖନ୍ତୁ, ଏଠି ଲେଖା ହେଇଛି ନେମ୍ ଜାଗାରେ 2 ଆଟେମ୍ପ୍ଟସ୍ ଲେଫ୍ଟ, ଜେଣ୍ଡରରେ 1 ଆଟେମ୍ପ୍ଟସ୍ ଲେଫ୍ଟ, ଡେଟ୍ ଅଫ୍ ବାର୍ଥରେ 1 ଆଟେମ୍ପ୍ଟସ୍ ଲେଫ୍ଟ। ତା ମାନେ ହେଉଛି ଲାଙ୍ଗୁଏଜକୁ ଆପଣ ଅନେକ ଥର ଚେଞ୍ଜ କରିପାରିବେ, କିନ୍ତୁ ନେମ୍କୁ 2 ଆଟେମ୍ପ୍ଟସ୍ ଲେଖା ହେଇଛି। ତେଣୁକରି ମାତ୍ର କେବଳ ଅନଲାଇନ୍ ମାଧ୍ୟମରେ ମାତ୍ର ଦୁଇଥର ହିଁ ଚେଞ୍ଜ କରିପାରିବେ। ତାପରେ ଜେଣ୍ଡରକୁ 1 ଆଟେମ୍ପ୍ଟସ୍ ଲେଖା ହେଇଛି। ଜେଣ୍ଡରକୁ ଅନଲାଇନ୍ ମାଧ୍ୟମରେ ମାତ୍ର କେବଳ ହିଁ ଥରେ ହିଁ ଚେଞ୍ଜ କରିପାରିବେ, ଆଉ କେବେ ଚେଞ୍ଜ କରିପାରିବେନି। ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ସେମିତି ଅନଲାଇନ୍ ମାଧ୍ୟମରେ 1 ଆଟେମ୍ପ୍ଟ ଲେଖା ହେଇଛି, ତାକୁ ମଧ୍ୟ ଥରେ ହିଁ ଚେଞ୍ଜ କରିପାରିବେ। ଆଉ ଆଡ୍ରେସ୍, ମୋବାଇଲ୍ ନମ୍ବର, ଇମେଲ୍ ଏମାନଙ୍କୁ ଆପଣ ଅନେକ ଥର ଚେଞ୍ଜ କରିପାରିବେ। ତାପରେ ଆମେ ଡେଟ୍ ଅଫ୍ ବାର୍ଥ ଯେହେତୁ ଆମେ ଚେଞ୍ଜ କରିବାର ଅଛି, ଆମେ ତା ଉପରେ କ୍ଲିକ୍ କରିବା, ଡେଟ୍ ଅଫ୍ ବାର୍ଥ ଉପରେ। ଦେଖନ୍ତୁ, ତାପରେ ମୁଁ କ୍ଲିକ୍ କଲି। ତାପରେ ତଳେ ଦିଆଯାଇଛି ପ୍ରୋସିଡ଼୍। ତାପରେ ଆମେ ପ୍ରୋସିଡ଼୍କୁ କ୍ଲିକ୍ କରିବା। ପ୍ରୋସିଡ଼୍କୁ କ୍ଲିକ୍ କଲା ପରେ ଏଭଳିଆ ପେଜ୍ ଆଇଛି। ଏ ପେଜ୍କୁ ଦେଖନ୍ତୁ, ଏଥିରେ କିଛି କଣ୍ଡିସନ୍ ଅଛି। ଆମେ ସେ କଣ୍ଡିସନ୍କୁ ୟେସ୍ କରିବା। ତାପରେ ଏଇଠି ରାଇଟ୍ କ୍ଲିକ୍ କରିଦେଇକି ଆମେ ତାକୁ ପ୍ରୋସିଡ଼୍ କରିବା। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଆମର ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ଦ ଡିଟେଲ୍ସ। ତାପରେ ଏଠି ଲେଖା ହେଇଛି enter your correct date of birth. ଆମେ କ'ଣ କରିବା? ଏଣ୍ଟର your ଯେଉଁ କରେକ୍ଟ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ତା ତଳକୁ ସାଇଡ଼୍ରେ ଦେଖନ୍ତୁ, ଛୋଟିଆ ଗୋଟେ ଏରୋ ଚିହ୍ନ ଅଛି, ଗୋଟେ ତୀର ଚିହ୍ନ। ଆମେ ସେଇ ତୀର ଚିହ୍ନକୁ କ୍ଲିକ୍ କରିବା। ଦେଖନ୍ତୁ, ତୀର ଚିହ୍ନକୁ କ୍ଲିକ୍ କଲା ପରେ ଏଠି ପ୍ରଥମେ ଇୟର୍କୁ ଚୁଜ୍ କରିବା। ଇୟର୍ ପରେ ମାସ, ମାସ ପରେ ତାପରେ ଡେଟ୍କୁ ଚେଞ୍ଜ କରିବା। ତାପରେ ଆମେ ତାକୁ ସେଟ୍ କରିନେବା। ଦେଖନ୍ତୁ, ଏ ଡେଟ୍ ଅଫ୍ ବାର୍ଥ ହେଇଗଲା, ଲେଖା ହେଇଗଲା। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଲେଖା ହେଇଛି ଯେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଆପଣଙ୍କର ଯେକୌଣସି ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟ ଦରକାର, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ମନେ କରନ୍ତୁ ସ୍କୁଲ ସାର୍ଟିଫିକେଟ୍ ହେଉ, ପାନ୍ କାର୍ଡ଼ ହେଉ, ଏଥିରେ ସବୁ ଲେଖା ହେଇଛି। ଦେଖନ୍ତୁ, upload scan copy of valid date of birth document containing name and date of birth document. ଆଉ ସେଇଟା ମ୍ୟାକ୍ସିମମ୍ 2 MB ରହିବା କଥା। 2 MB ଭିତରେ ତାକୁ ସପୋର୍ଟ କରିବ, ନହେଲେ କରିବନି। ତାହେଲେ ମୁଁ ଏଠି ମୋ ଡକୁମେଣ୍ଟ କିଛି ମୁଁ ଅପଲୋଡ଼ କରୁଛି। ହେଲା, ମୁଁ ମୋର ପାନ୍ କାର୍ଡ଼କୁ ମୁଁ ଅପଲୋଡ଼ କରୁଛି। ଅପଲୋଡ଼ ଡକୁମେଣ୍ଟ ମାରିଲେ ଆପଣ ନିଜର ଫାଇଲ୍ ବାହାରିଯିବ। ତାପରେ ଫାଇଲ୍କୁ କ୍ଲିକ୍ କରିବା ଏବଂ ଫାଇଲ୍ ଭିତରୁ ନିଜ ଡକୁମେଣ୍ଟଟା ବାହାର କରିକି ଅପଲୋଡ଼ କରିବା। ତାପରେ ସେଠି ଆସିଲା ପରେ ଆମେ ତା ତଳେ ଦିଆଯାଇଛି ପ୍ରିଭ୍ୟୁ, ତାକୁ ଆମେ କ୍ଲିକ୍ କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଆମ ଯେଉଁ ଫଟୋଟା ଆମେ ଅପଲୋଡ଼ କରିବା ସେଇଟା JPG ରହିଥିବା କଥା, କିମ୍ବା PNG ଫର୍ମାଟ୍ରେ ଥିବା କଥା କିମ୍ବା PDFରେ ଥିବା କଥା, ଅଲଗା କିଛି ସପୋର୍ଟ କରିବନି। ତାପରେ ଆମେ ଆଗକୁ ପ୍ରିଭ୍ୟୁ ମାରିକି ଆମେ ଆଗକୁ ଯିବା। ଦେଖନ୍ତୁ, ଆମେ ପ୍ରିଭ୍ୟୁକେ କ୍ଲିକ୍ କଲା ପରେ ଆମେ ସବୁ ଏଠି ଡିଟେଲ୍ ଦେଖିପାରିବା। ଅପଲୋଡ଼ ହେଇଯାଇଛି ଫଟୋ। ତାପରେ ଆମେ ଏଠି ପୁଣି କ୍ୟାପଚା ଦେଇଦେବା। ତାପରେ ଆମେ ଏହାକୁ ସେଣ୍ଡ OTP କରିବା। ପୁଣି ସେଇ ନମ୍ବରକୁ ଆଉ ଥରେ OTP ଯିବ। ତାପରେ ଆମେ ତଳେ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ ବା ଯେଉଁ OTP ତାକୁ ଏଠି ଦେଇଦେବା। ତାପରେ ଆମେ ଏ କଣ୍ଡିସନ୍ ଉପରେ ତାକୁ ଆମେ ରାଇଟ୍ କ୍ଲିକ୍ କରିବା। ତାହେଲେ ଆମକୁ ଯେହେତୁ 50 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ, ସେଇଟା ଆମେ ନେଟ୍ ବ୍ୟାଙ୍କିଂରୁ ମଧ୍ୟ ଦେଇପାରିବା କିମ୍ବା କାର୍ଡ଼ ମାଧ୍ୟମରେ ଦେଇପାରିବା। ତାହେଲେ ଆମେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ତା କ୍ଲିକ୍ କଲା ପରେ ଏଠି ପେମେଣ୍ଟ ଅପସନ୍ ଆସିଯିବ। କିନ୍ତୁ ଯେହେତୁ ମୁଁ ଥରେ ଆଗରୁ ମୋ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିସାରିଛି, ଆଉ ଥରେ କରିପାରିବି ନାହିଁ। ତେଣୁ ଆପଣମାନେ ନେଟ୍ ବ୍ୟାଙ୍କିଂ ଦ୍ୱାରା ବା କାର୍ଡ଼ ଦ୍ୱାରା ଆପଣ ପେମେଣ୍ଟ କରିଦେବେ। ତାପରେ ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ SRN number ଯିବ। ସେଇ ନମ୍ବର ଦ୍ୱାରା ନିଜର ଅପଡ଼େଟ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତାପରେ ଚେକ୍ କରିବା ପାଇଁ ପ୍ରଥମେ ଆପଣ ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ହୋମ୍ ପେଜ୍କୁ ଯାଉଛି। ହୋମ୍ ପେଜ୍ରେ ଦେଖନ୍ତୁ, ଅପଡ଼େଟ୍ ଆଧାର, ତା ତଳକୁ ଲେଖା ହେଇଛି "Check online demographics update status"। ଆପଣ ତାକୁ କ୍ଲିକ୍ କରିକି ଦେଖନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର 12 ନମ୍ବର ଆଧାର ନମ୍ବର ମାଗୁଛି। ତାପରେ ଆପଣ କ୍ଲିକ୍ କଲା ପରେ ସେଠି ଯେଉଁ OTP ଯିବ ଆପଣ ମୋବାଇଲକୁ, ଏଇ 12 ନମ୍ବର ଆଧାର ନମ୍ବର ଦେଇଦେବେ। ତାପରେ ଦେଲା ପରେ ଏଠି ପୁଣି ଆଉ ଥରେ କ୍ୟାପଚା ମାଗୁଛି। କ୍ୟାପଚା ମାଗିଲା ପରେ ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଆପଣ ମୋବାଇଲକୁ ଗୋଟେ ପାସୱାର୍ଡ଼ ଯିବ। ସେ ପାସୱାର୍ଡ଼କୁ ଏଠି ଦେଇ ଆପଣ ନିଜର ପ୍ରୋସିଡ଼ ହେଉଥିବା ଆଧାର ବା ଡେଟ୍ ଅଫ୍ ବାର୍ଥ ଯେଉଁ ଚେଞ୍ଜ କରାହେଉଛି, ତା'ର ଷ୍ଟାଟସ୍ ଆପଣ ଦେଖିପାରିବେ, ଜାଣିପାରିବେ। ଆଜି ଏତିକିରେ ସମାପ୍ତ ହେଲା। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଯେ ଅନଲାଇନ୍ ମାଧ୍ୟମରେ କିପରି ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।